ଟଙ୍କା ବାଣ୍ଟିବା ଅଭିଯୋଗରେ ଲାଞ୍ଜିଗଡ଼ ବ୍ଲକ କାଣ୍ଡାମା ପ୍ରାଥମିକ ସ୍କୁଲର ଶିକ୍ଷକ ନିଲମ୍ବିତ। ନିର୍ବାଚନ କମିଶନଙ୍କ କଡ଼ା ତାଗିଦ ସତ୍ତ୍ୱେ ନିର୍ବାଚନରେ ଲିପ୍ତ ରହିବା ଓ ଖୋଲାଖୋଲି ଭାବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ନିଲମ୍ବନ କରିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଶିକ୍ଷା ବିଭାଗ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତ 13 ତାରିଖରେ ଶେଷ ହୋଇଥିବା ବେଳେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାରରେ ସାମିଲ ହେବା ଓ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ସମୟରେ ଏକ ଭିଡିଓ ଭାଇରାଲ ହେବା ଘଟଣା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ କାଣ୍ଡାମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ୍ସ କ୍ୟାଡର ଶିକ୍ଷକ ରାସବିହାରୀ ପରିଛାଙ୍କ ପାଇଁ ମହଙ୍ଗା ପଡ଼ିଛି। ନିର୍ବାଚନ ପୂର୍ବରୁ କାଣ୍ଡାମା ଗାଁରେ ସେ ଏକ ନିର୍ଦ୍ଦିଷ୍ଟ ଦଳର ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ହୋଇଥିଲା। ସେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ସମୟରେ ଏକ ଭିଡିଓ ଭାଇରାଲ ହେବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏପରିକି ଭିଡିଓ ଉତ୍ତୋଳନ କରି ସମ୍ପୃକ୍ତ ଶିକ୍ଷକଙ୍କୁ ବ୍ଲାକମେଲ କରିବାକୁ କିଛି ଅସାମାଜିକ ବ୍ୟକ୍ତି ଉଦ୍ୟମ କରିଥିବା ବେଳେ କିଛି ଅର୍ଥ ବିନିମୟରେ ଭିଡିଓଟିକୁ ଡିଲିଟ୍ କରିବାରେ ସଫଳ ବି ହୋଇଥିଲେ। କିନ୍ତୁ ଡିଲିଟ୍ କରାଯିବା ପୂର୍ବରୁ ଭିଡିଓଟି ଶିକ୍ଷା ବିଭାଗ ହାତରେ ପଡ଼ିଯିବାରୁ ତତ୍ପରତା ପ୍ରକାଶ କରିଥିଲା ଲାଞ୍ଜିଗଡ଼ ବ୍ଲକ ଶିକ୍ଷା ବିଭାଗ। ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 680 14/5/2024 ଅନୁଯାୟୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ତତ୍କ୍ଷଣାତ୍ ତାଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ରହିଥିଲେ ହେଁ କାଣ୍ଡାମାର ବିଏଲ୍ଓ ଦାୟିତ୍ୱରେ ରହିଥିବାରୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ମହଲତ ଦିଆଯାଇଥିଲା। ତେବେ ରାଜନୈତିକ ଦଳର ଟଙ୍କା ବାଣ୍ଟି ଜଣେ ଶିକ୍ଷକ ନିଲମ୍ବିତ ହେବା ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଟଙ୍କା ବାଣ୍ଟିବା ଅଭିଯୋଗରେ କାଣ୍ଡାମା ପ୍ରାଥମିକ ସ୍କୁଲର ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନିର୍ବାଚନ କମିଶନଙ୍କ କଡ଼ା ତାଗିଦ ସତ୍ତ୍ୱେ ନିର୍ବାଚନରେ ଲିପ୍ତ ରହିବା ଓ ଖୋଲାଖୋଲି ଭାବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ନିଲମ୍ବନ କରିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଶିକ୍ଷା ବିଭାଗ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତ 13 ତାରିଖରେ ଶେଷ ହୋଇଥିବା ବେଳେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାରରେ ସାମିଲ ହେବା ଓ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ସମୟରେ ଏକ ଭିଡିଓ ଭାଇରାଲ ହେବା ଘଟଣା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ କାଣ୍ଡାମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ୍ସ କ୍ୟାଡର ଶିକ୍ଷକ ରାସବିହାରୀ ପରିଛାଙ୍କ ପାଇଁ ମହଙ୍ଗା ପଡ଼ିଛି। ନିର୍ବାଚନ ପୂର୍ବରୁ କାଣ୍ଡମା ଗାଁରେ ସେ ଏକ ନିର୍ଦ୍ଦିଷ୍ଟ ଦଳର ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ହୋଇଥିଲା। ସେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ସମୟର ଏକ ଭିଡିଓ ମଧ୍ୟ ଭାଇରାଲ ହେବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏପରିକି ଭିଡିଓ ଉତ୍ତୋଳନ କରି ସମ୍ପୃକ୍ତ ଶିକ୍ଷକଙ୍କୁ ବ୍ଲାକମେଲ କରିବାକୁ କିଛି ଅସାମାଜିକ ବ୍ୟକ୍ତି ଉଦ୍ୟମ କରିଥିବା ବେଳେ କିଛି ଅର୍ଥ ବିନିମୟରେ ଭିଡିଓଟିକୁ ଡିଲିଟ୍ କରିବାରେ ସଫଳ ବି ହୋଇଥିଲେ। କିନ୍ତୁ ଡିଲିଟ୍ କରାଯିବା ପୂର୍ବରୁ ଭିଡିଓଟି ଶିକ୍ଷା ବିଭାଗ ହାତରେ ପଡ଼ିଯିବାରୁ ତତ୍ପରତା ପ୍ରକାଶ କରିଥିଲା ଲାଞ୍ଜିଗଡ଼ ଶିକ୍ଷା ବିଭାଗ। ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 680/2024 ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ତେବେ ରାଜନୈତିକ ଦଳର ଟଙ୍କା ବାଣ୍ଟି ଜଣେ ଶିକ୍ଷକ ନିଲମ୍ବିତ ହେବା ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।